ଯେନ୍ ଚାଷୀମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ ଆଉ ଯେନ୍ମାନେ ପିଏମ୍ କିଷାନ ଟଙ୍କା ପାଉଛନ୍, ତାଙ୍କର୍ ଲାଗି ଇ ଭିଡ଼ିଓ। ଆଉ ଏନ୍ତା ଅଛନ୍ ଯେନ୍ମାନେ କି ଖାଲି ସିଏମ୍ କିଷାନ ଟଙ୍କା ପାଉଛନ୍, ହେଲେ ପିଏମ୍ କିଷାନ ଟଙ୍କା ନାଇଁ ପାଇବାର୍, ସେମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦେଖୁନ୍। କାଁ କରି ବୋଇଲେ ମୁଇଁ ଏଇ ଭିଡ଼ିଓରେ ବତାମି ଯେ ଆପଣ କେନ୍ତା କରି ଯଦି ସିଏମ୍ କିଷାନ ପାଉଛନ୍ ବୋଇଲେ ପିଏମ୍ କିଷାନରେ କେନ୍ତା କରି ଜଡ଼ିତ ହେବେ, ସେନ ଲାଗି ଆପଣଙ୍କୁ କାଣା କାଣା କରବାକେ ପଡ଼ବା, ସେ ସବୁ କିଛି ମୁଇଁ ଏଇ ଭିଡ଼ିଓରେ ଆପଣଙ୍କୁ ବତାମି। ଆପଣ ଜାଣିଥିବେ ଯେ ସିଏମ୍ କିଷାନ ଅଣ୍ଡରରେ ଚାଷୀଙ୍କୁ 4000 ଟଙ୍କା ମିଲୁଛେ ଆଉ ପିଏମ୍ କିଷାନ ଅଣ୍ଡରରେ 6000 ଟଙ୍କା ମିଲୁଛେ। ଏଇଟା 2000 ଟଙ୍କା ଲେଖା ତିନିଟା କିସ୍ତିରେ ମିଲୁଛେ ଆଉ 2000 ଟଙ୍କା ଲେଖା ଦୁଇଟା କିସ୍ତିରେ ମିଲୁଛେ। ତ ଆପଣ କେନ୍ତା କଲେ ଇନ ଯୋଗ୍ୟ ହେବେ ପିଏମ୍ କିଷାନରେ, ଯଦି ଖାଲି ସିଏମ୍ କିଷାନ ବର୍ତ୍ତମାନ ପାଉଛନ୍ ବୋଇଲେ? ଆପଣଙ୍କୁ କାଣା କରିବାକୁ ପଡ଼ବା ଯେ ଆପଣ ପହିଲା ଆପଣ କାଣା କରିବେ, ଆପଣଙ୍କର ଯେତେବେଲେ ଇ ଯେନ୍ ଅଫିସିଆଲ ସାଇଟ୍କେ ଆସିବେ ସିଏମ୍ କିଷାନର, ଇନ ଦେଖବେ ଆପଣ ଯେ ତଳକୁ ଆସିବେ, ଦେଖିବେ ଇ କେୱାଇସି ଯେନ୍ ସ୍ଥିତି ଲେଖା ହେଇଛି, ଇନ ଆପଣକେ କ୍ଲିକ୍ କରବାକେ ପଡ଼ବା। ଇନ ଯେତେବେଲେ କ୍ଲିକ୍ କରବେ, ଇନ କ୍ଲିକ୍ କରି କରି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାର ତଲେ ଦେଖୁନ୍, ଇନେ ଯେନ୍ କ୍ୟାପଚା ମାଗିଛେ, ଇ କ୍ୟାପଚା ଦେଲା ପରେ ଆପଣଙ୍କୁ ତଲକେ ଆସିବେ, ଦେଖିବେ ଇନେ ଗେଟ୍ OTP ଲେଖା ହେଇଛେ। ତ ଆପଣ ଗେଟ୍ OTPରେ ଯେତେବେଲେ କ୍ଲିକ୍ କରବେ, ଆପଣଙ୍କର ଯେନ୍ ନମ୍ବର ସିଏମ୍ କିଷାନରେ ରେଜିଷ୍ଟ୍ରେସନ୍ ଅଛେ, ସେ ନମ୍ବରକେ ଆପଣଙ୍କର ପାସ୍କେ ଗୋଟେ OTP ଆଇବା। ସେ OTP ଦେଲା ପରେ ଆପଣ କାଣା କରବେ, ଆପଣଙ୍କର ସ୍ଥିତିଟା ଜାଣିପାରବେ, ଯାହାଫଳରେ କି ଆପଣ ଜାଣିପାରବେ ଯେ ଆପଣଙ୍କର ସିଏମ୍ କିଷାନ ଆଗକୁ ପାଇବେ କି ନାଇଁ ପାଇନ୍, କି ଯୋଗ୍ୟ ଅଛନ୍ କି ନାଇଁ ଅଛନ୍ ବୋଲିକରି। ଯଦି କେନ୍ସି କାରଣରେ ଯଦି ଗୋଟେ କିସ୍ତି ପାଇଛନ୍ ଆଉ ନେଇ ପାଇବାର୍, କିମ୍ବା ଯଦି eKYC not available କାଣା ବତଉଛି ବୋଲେ ଆପଣ କାଣା କରବେ, ଇନ କେୱାଇସିଟା କରିନେବେ। ଆଉ ଗୋଟେ ଖୁସି ଖବର ଯେ କାଣା କି ଦେଖିଥିବେ ଯେ ପିଏମ୍ କିଷାନ, ସିଏମ୍ କିଷାନ ଆଗରୁ କାଣା ଥିଲା, କାଳିଆ ଯୋଜନା ନାଁରେ ଥିଲା। ତ କାଳିଆ ଯୋଜନାରେ କାଣା ଥିଲା, ଭୂମିହୀନମାନଙ୍କୁ ପଇସା ମିଳୁଥିଲା। ପରେ ଭୂମିହୀନମାନଙ୍କୁ ପଇସା ମିଳିବାଟା ବନ୍ଦ ହେଇଗଲା। କିନ୍ତୁ ବର୍ତ୍ତମାନ ଫିର୍ ଥରେ ଭୂମିହୀନମାନଙ୍କୁ 12,500 ଟଙ୍କା ଦିଆଯାଉଛି। କାଁ କରି ଦେଖ, କେତେଟା କିସ୍ତିରେ? ସେମାନଙ୍କୁ ତିନିଟା କିସ୍ତିରେ ଦିଆଯାଉଛି। ତ ପହିଲା ମିଲବା 5000, ଫିର୍ ମିଲବା 5000, ଫିର୍ ଲାଷ୍ଟକୁ ମିଲବା 2500। ତ ଏନ୍ତା କରି ସେମାନେ ତିନିଟା କିସ୍ତିରେ 12,500 ଟଙ୍କା ପାଇବେ। ଯେନ୍ମାନଙ୍କର ପାଖେ ଜମି ନାଇଁ ନା ଆଉ ଲୋକର ଜମି କମଉଛନ୍ ଆଉ ଚାଷ କରୁଛନ୍, ଗୋଟେ ଚାଷୀ ସେମାନେ ବୋଲେ ସେମାନେ 12,500 ଟଙ୍କା ପାଇବେ। ଏଥିର୍ଲାଗି ହେଲେ ତାଙ୍କର ପାଖେ ଗୋଟେ ଜବ୍ କାର୍ଡ଼ ଥିବାର କଥା ଆଉ ରାସନ କାର୍ଡ଼ ଥିବାର କଥା। ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍, ପିଏମ୍ କିଷାନ ବି ସିଏମ୍ କିଷାନ ବି ନେଇ ପାଇବାର୍ ବୋଇଲେ ଆପଣ କାଣା କରବେ, ମୁଇଁ ଆପଣଙ୍କୁ ଦେଖଉଛେ। ଇନେ ଦେଇଥିବା ଦେଖୁନ୍, ଇନେ ଯେନ୍ ଦେଇଛେ ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ। ଯଦି ଆପଣ ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟା ଭିତରୁ କେନ୍ଟା ବି ନେଇ ପାଇବାର୍ ବୋଇଲେ ଆପଣ କାଣା କରବେ, ଇନେ ଯେନ୍ ଇଟା ଅଛେ, ଇନ ଆପଣକେ ଇନ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ପଞ୍ଜୀକରଣରେ କ୍ଲିକ୍ କରିକିନା ଆପଣ କାଣା କରବେ, ଇନ ଆପଣଙ୍କର ଆଧାର ନମ୍ବର ଯାଣା ବି ଡିଟେଲ୍ସ ମାଗିଛେ, ସେ ସବୁ ଡିଟେଲ୍ସ ଦେଇକରି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ଆପଣ ଖାଲି ସିଏମ୍ କିଷାନ ପାଇଛନ୍ ଆଉ ପିଏମ୍ କିଷାନ ନେଇ ପାଇବା, ତ କେନ୍ତା କରି ପାଇବେ? ଆପଣଙ୍କୁ ଫୁଲ୍ କେୱାଇସିଟା କରବାକେ ପଡ଼ବା। ବର୍ତ୍ତମାନ କାଣା ହେଇଛେ, ସରକାର କହିଛନ୍ ଯେ ଯେନ୍ମାନେ ବି ଯୋଗ୍ୟ ହିତାଧିକାରୀ ସବୁ ଲୋକ ପଇସା ପାଇବେ ବୋଲିକରି କହିଛନ୍। ଯଦି ଆପଣ ସିଏମ୍ କିଷାନ ଟଙ୍କା ପାଉଛନ୍ ଆଉ ପିଏମ୍ କିଷାନ ନେଇ ପାଇବାର୍ ବୋଇଲେ ଅଟୋମେଟିକ୍ ଆପଣ ସିଏମ୍ କିଷାନରେ ଜଡ଼ିତ ହେବେ। ଆଉ ଯଦି ଆପଣ ସିଏମ୍ କିଷାନ, ପିଏମ୍ କିଷାନ କେନ୍ଟା ବି ନେଇ ପାଇବାର୍ ବୋଇଲେ ମୁଇଁ ଟିକେ ଆଗରୁ ଯେନ୍ ବତାଲି, ସେନ ଆପଣକେ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ହେଲେ ଏଇ ସବୁ ରେଜିଷ୍ଟ୍ରେସନ୍ କରବା ଆଗରୁ ଆପଣକେ ଫାର୍ମର ରେଜିଷ୍ଟ୍ରେସନଟା କରବାକେ ପଡ଼ବା। ମୁଇଁ କହିଥିଲି ଯେ ଗୋଟେ ହେଲା କୃଷକ ଓଡ଼ିଶା ଆଉ ଗୋଟେ ହେଲା ଏଗ୍ରିଷ୍ଟକ୍, ଇ ଦୁଇଟାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ମୁଁ ଦେଖେଇ ଦଉଛେ ଆପଣକେ ଯେ ଆପଣ କେନ କୃଷକ ରେଜିଷ୍ଟ୍ରେସନ୍ କରବେ। ଆପଣ ଦେଖିପାରୁଥିବେ ଯେ ଗୋଟେ ହେଲା ଏଇଟା ଯେନ୍ କୃଷକ ଓଡ଼ିଶା ପୋର୍ଟାଲ, ଇନ ଆପଣକେ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ଇନେ ଆପଣଙ୍କର ଆଧାର ନମ୍ବର ଏସବୁ ଦେଇକରି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ଆକୁ ଜମି, ଆପଣଙ୍କ ପାସବୁକ୍ ସବୁ ଅପଲୋଡ଼ କରିକିନା ଆପଣଙ୍କୁ ଇନ ଗୋଟେ କୃଷକ ହିସାବରେ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ଆଉ ଗୋଟେ ହେଲା ଏଇଟା ଏଗ୍ରିଷ୍ଟାକ୍ ରେଜିଷ୍ଟ୍ରେସନ୍, ଇନେ ଦେଖୁନ୍, ଆପଣକେ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ଏଥିର୍ଲାଗି ହେଲେ ଆପଣଙ୍କର ନିଜର ନାଁରେ ଜମି ଥିବାର ଅଛି। ଯେତେବେଲେ ଆପଣଙ୍କର ପାଖେ ନିଜ ଜମି ଅଛି, ସେତେବେଲେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କର ନାଁରେ ଜମି ନାଇଁ ନା ବୋଇଲେ ଆପଣ ଏଟାକେ ରେଜିଷ୍ଟ୍ରେସନ୍ ନାଇଁ କରିପାରନ୍। ଯଦି ଆପଣ ଭାଗ ଚାଷୀ, ଅଲଗା କାର ଜମି କମଉଛନ୍ ବୋଇଲେ ବି ଏଟାକେ ଆପଣ ରେଜିଷ୍ଟ୍ରେସନ୍ ନାଇଁ କରିପାରନ୍, କିମ୍ବା ନିଜର ବାପାର ନାଁ, ଅଜାର ନାଁରେ ବି ଜମି ଅଛି ବୋଇଲେ ଆପଣ ଏଟାକେ ରେଜିଷ୍ଟ୍ରେସନ୍ କରି ନାଇଁ ପାରନ୍। ଯଦି ଆପଣଙ୍କର ନିଜ ନାଁରେ ଅଛେ ବୋଇଲେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିପାରବେ। ଆପଣ କାଣା କରବେ, ଯେତେବେଲେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରିସାରବେ, ତାପରେ ଯାକ ହିଁ ଆପଣ ଇନୁ ରେଜିଷ୍ଟ୍ରେସନ୍ କରବେ। ଆଉ ଯଦି ସେ ସବୁ ରେଜିଷ୍ଟ୍ରେସନ୍ କରିଛନ୍ ବୋଇଲେ ଆପଣ ଡାଇରେକ୍ଟ ବି ଲେଖା ହେଇଛେ ପିଏମ୍ କିଷାନ, ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ ଲେଖା ହେଇଛେ, ଇନେ ଆପଣଙ୍କୁ ପଞ୍ଜୀକରଣ କରବାକେ ପଡ଼ବା। ଆଉ ଗୋଟେ ଖୁସିର ଖବର ଏଇଟା ଯେ ଯଦି ଆପଣ ପିଏମ୍ କିଷାନର ପହିଲା କିସ୍ତି ଖାଲି ପାଇଛନ୍ ଆଉ କେନ୍ସି କାରଣ ଲାଗି କଟି ଯାଇଛନ୍ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିଥିବେ, 20 ନମ୍ବର ଇନଷ୍ଟଲମେଣ୍ଟଟା ଦିଆ ସାରିଲା ନା, ଯେନ୍ଟାକି 2 ଅଗଷ୍ଟ 2025ରେ ଦିଆଯାଇଛି। ବର୍ତ୍ତମାନ 21 ନମ୍ବର ନଭେମ୍ବରରେ ଦେବା ବୋଲିକରି ଆଶ କରାଯାଇଛି। ତ ଆପଣ ଗୋଟେ ନମ୍ବର କିସ୍ତି ପାଇଛନ୍, ତାରପରେ ଆପଣଙ୍କୁ କେନ୍ସି କିସ୍ତି ବି ନେଇ ପାଇ ବୋଇଲେ ବି ସରକାର ଇଥର ସବକୁ ଜୁଡ଼ବେ ବୋଲିକରି କହିଛନ୍। ହେଲେ ଆପଣଙ୍କୁ କାଣା କରିବାକୁ ପଡ଼ବା? ଆପଣ ଇନକେ ଆସିବେ ଆର୍ ଥରେ ଆପଣଙ୍କର ଯେନ୍ ଇନ ନୋ your status ଯେନ୍ ଲେଖା ହେଇଛି, ଇନ ଆପଣକେ କ୍ଲିକ୍ କରି କରି ଆପଣଙ୍କ ଷ୍ଟାଟସ୍ ଥରେ ଚେକ୍ କରିନେବେ ଯେ ଆପଣଙ୍କରଟା କାହିଁଥିଲାଗି ରିଜେକ୍ଟ ହେଲା ବୋଲିକରି। ଆପଣଙ୍କ ଯଦି ଜମି ସିଡ଼ିଂ ଏରର୍ କି KYC update ଏସବୁ କିଛି ଦେଇଛେ ବୋଇଲେ ଆପଣଙ୍କୁ କାଣା କରିବାକୁ ପଡ଼ବା? ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିକିନା ଆପଣଙ୍କର ବ୍ୟାଙ୍କକେ DBT link କରବାକେ ପଡ଼ବା, ଯାହାଫଳରେ କି ଆପଣ ଯେନ୍ 21 ନମ୍ବର କିସ୍ତିରେ ଯୋଗ୍ୟ ହେବେ ଆଉ 21 ନମ୍ବର କିସ୍ତି ଟଙ୍କାଟା ପାଇପାରବେ। ତ ଆପଣ ଖାଲି ଯଦି CM କିଷାନ ପାଇଛନ୍ ବୋଇଲେ ଆପଣ କାଣା କରବେ? eKYCରେ ଆସିକରି ଇନ କ୍ଲିକ୍ କରିକିନା ସେମ୍ ମୁଇଁ ଯେନ୍ତା କହିଥିଲି ଆପଣକେ, ଇନ ଆପଣଙ୍କର ଆଧାର ନମ୍ବର ଦେଇକରି ଥରେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଦେଲା ପରେ ଯାହାପରେ ଯଦି ଆପଣଙ୍କର ଯଦି ଅଟୋମେଟିକ୍ ଯଦି ଇନ PM କିଷାନ ରେଜିଷ୍ଟ୍ରେସନ୍ ହେଇଯାଇଛି, ତାକୁ OTP ଦେଇକରି ଆପଣ KYC କରିନେବେ, ଯାହାଫଳରେ କି ଆପଣ 21 ନମ୍ବର କିସ୍ତିଟା ପାଇପାରବେ। ଏସବୁ ଯେତେବେଳେ କରିବେ, ଆପଣ 21 ନମ୍ବର କିସ୍ତି ଲାଗି ଯୋଗ୍ୟ ହେବେ ଆଉ ଆଗାମୀ ନଭେମ୍ବରରେ ମିଲବାକେ ଯାଉଥିବା 21 ନମ୍ବର କିସ୍ତି ଟଙ୍କାଟା ଆପଣ ପାଇବେ। ମନେ ରଖୁନ୍, ସବୁ ଆପଣଙ୍କର କେନ୍ସି ବି ସ୍କିମ୍ର ପଇସା ପଡ଼ୁଛେ, ସେଇଟା DBT ମାଧ୍ୟମରେ ହିଁ ପଡ଼ୁଛେ। ସେଥିର୍ଲାଗି ବୋଲିକରି ଆପଣଙ୍କର ଆକାଉଣ୍ଟକେ DBT link କରି ରଖିଥିବେ, ଯାହାଫଳରେ କି ଆପଣଙ୍କର ପଇସା ପାଇବାର୍ ଲାଗି ବହୁତ ସହଜ ହେବା ଆଉ ରିଜେକ୍ଟ ନେଇ ହୁଏ। ଯଦି ଆପଣଙ୍କର ଆଉ କେନ୍ସି ଅସୁବିଧା ଅଛି ବୋଇଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ପାରବେ। ମୁଇଁ ସେଇଟା କେନ୍ତା କଲେ ସମାଧାନ ହେବା, ସେସବୁକେ ନେଇକରି ମୁଁ ଗୋଟେ ଭିଡ଼ିଓ ବନାମି।